ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଧୀରେ ଧୀରେ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଆଜି ହେଉଛି ମୁଁ ବାରିଣୀ ପାଇଁ ବାହାରିଛି। ଆମର ହୋଲି 12 ଦିନ ବାରିଣୀ ଏଠି ପଡ଼େ, ସେଠି ସମୁଦ୍ର ପାଖରେ ଆଉ ଦୋକାନ ବି ବସେ ବହୁତ ପ୍ରକାର। ଚାଲନ୍ତୁ ଯିବା, ଆଜି ଦେଖିବା ସେଠି କଣ କଣ ସବୁ ହଉଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁ। କେତେ ଭିଡ଼ ଏଠି! ଗାଡ଼ିଟା ରଖିବା ପାଇଁ ଯାଉଛନ୍ତି ଗାଡ଼ି ଷ୍ଟାଣ୍ଡରେ, କାହିଁକି ନା ଭିଡ଼ ବହୁତ ହେଇଛି, ଏଠି ତ ରଖି ହବନି। ଏଠି କେତେ ଗାଡ଼ି ଠିଆ ଦେଖୁନ ନା। ଇଏ ହଉଛି ବାବା ରାମେଶ୍ୱରଙ୍କ ମନ୍ଦିର। ହେଲା, ସମୁଦ୍ର ପାଖରେ ପହଞ୍ଚିଗଲୁ। କାହ୍ନା, କେତେ ଭିଡ଼! କାହ୍ନା ଜିଦି କଲାଣି ଆସିବା ପାଖରୁ ବେଲୁନ ନବ, ନେଇକି ରହିଲା ସେ। ଏତେ ବଡ଼ ବେଲୁନ ନେଲୁ, ଫଟେଇ ଦେବୁ ଜାଣୁ। ଗଲାବେଳେ ତ ନେଇଥାନ୍ତୁ। ଏଠି। ମୋ ଝିଅ ବି ମେହେନ୍ଦି କଟୁଛି। ଖୁସି, ଏ ଖୁସି ହେଲା। ଖୁସିର ମେହେନ୍ଦି କଟା ସରିଲା।
ତମର ଦିଟା ନା?
ଏଇ ବରଫ ଚେକା ଅଛି, ତାକୁ ଛୁଆ ହେଇଛି। କାହ୍ନା କୁଆଡେ ଗଲା? ପଇସା ବେଲୁନ ଉଠିଗଲା। ଏବେ ଏଇ ବେଲୁନଟା ଉଡ଼ିକି ଏକାଥରେ ପଳେଇ ଯାଉଥିଲା ଆକାଶକୁ, ଏକାଥରେ ଧରିକି ନେଇକି ଆସିଛି ବେଲୁନଟାକୁ। କାହ୍ନାକୁ ମନା କରୁଛି ଏବେ ବେଲୁନଟା ଆଣ ନା, ଆକୁ ଧରିଲା ବେଳକୁ ପବନ ଯୋଉ ହଉଛି। ଏଇଟା ହଉଛି କାହ୍ନାର ଆଇସ୍କ୍ରିମ। କାହ୍ନାର ଆଇସ୍କ୍ରିମ କିଏ ଖାଇବ? ସେ ଜିଦି କଲା ଆଇସ୍କ୍ରିମ ଖାଇବ। ଖୁସି, କେରକମ ଲାଗୁଛି? ଭଲ ଲାଗୁଛି। ଯାହା ହଉ, ଆଜି ପାଗଟା ପୁରା ବଢିଆ ହେଇଛି, ମେଘୁଆ ମେଘୁଆ କରିଛି, ଖରା ହେଇନାହିଁ। ଖରା ହେଇଥିଲା ନା ବହୁତ ମୁସ୍କିଲ ହେଇଥାନ୍ତା।
କେରକ ଲାଗୁଛି? ଭଲ ଲାଗୁଛି। ଆଉ ଗୋଟେ ଖାଇବା କି?
ମୋ ଯେତେ ସାରା ଫ୍ରେଣ୍ଡ ଅଛନ୍ତି, ସମସ୍ତେ ଆସନ୍ତୁ ଏଇ ବାରିଣୀକୁ, ସାଙ୍ଗ ହେଇ ବୁଲିବା, ଗୋଲା ଖାଇବେ।
ଗୁଲା ଖାଇତେ ଦବା, ଗୁଲା ଖାଇତେ ଦବା, ଆଇସ୍କ୍ରିମ ନା ଏଟା କିସ କୁହନ୍ତି ଗୁଲା, ମୁଁ ଜାଣେନି କିସ କୁହନ୍ତି।
ଗୋଲା। କେତେ ଜୋର ସେ ଲହରୀ ଆସିବ। ମୋ ବାପା ଆସି ସେଠି ଠିଆ ହେଇଛନ୍ତି, ଦେଖିନଥିଲି, ହେଇ ଦେଖିଲି ଏବେ, ବହୁତ ଖୁସି ଲାଗୁଛି କାହିଁକିନା ଦିଦି ସାଙ୍ଗରେ ଆସିଛନ୍ତି। ଏଇଠି ଆମ ବାପା ଠିଆ ହେଇଛନ୍ତି, ମୋ ଦିଦି, ତା ପୁଅ। ଯାଇ ଟିକେ ଆଗେ ଦେଖା କରିଦେଇ ଆସେ।
ହଁ, ପଳେଇ ଆସ। ଏଠି ଏଠି। ହଉଛି କାଇଁ, ଉଠୁଛି କାଇଁ?
ଏଟା ହଉଛି ପାଣି ବୋତଲ। ଆମେ ଆସିଲେ ମେଳା ଆସିଲେ ବୁଲିବା ପାଇଁ।
ଆଜ୍ଞା। ଏଠି ମୋ ବାପା କୁରୁଣି ନେବେ, ସେଥିପାଇଁ ଠିଆ ହେଇଛନ୍ତି, ଦେଖୁଛନ୍ତି କୁରୁଣି କେମିତି ଭଲ ଗୋଟେ କୁରୁଣି ହବ। କଣ ହେଇଛି? ଏ ଗାଡି ନେଲା, ଦେଖୁଛୁ, ଏ ରଖିବ ଏଠି। ଇଏ ଯେ ଦୁଷ୍ଟ ଛୁଆ, ଖେଳନା ରଖିବ, ଆଜି ନେଇଥିବ କାଲି ଭାଙ୍ଗି ଦେଇଥିବ। ଏସବୁ ଦୋକାନ ବସି ଖରା ତ ଆସିଲାଣି, ଆଉ ବେଶୀ ଭିତରକୁ ଯିବାନି କାହିଁକିନା ଖରା ପଡ଼ିଲାଣି। ଆହୁରି ଭିତରେ ବହୁତ ଦୋକାନ ଅଛି, କିନ୍ତୁ ଆମେ ଯିବୁନି ବେଶୀ ଭିତରକୁ। ରଖିବି କୋଉଥିରେ ଦିଦି? ବାରିଣୀ ତ ଯାଇଥିଲୁ, ବାରିଣୀରୁ ଶୀଘ୍ର ପଳେଇ ଆସିଲୁ କାହିଁକିନା ଖରା ହଉଥିଲା ବି, ବେଶୀ ଦୋକାନ ଆମେ ବୁଲିଲୁନି। ତଥାପି ଶୀଘ୍ର କହିବାକୁ ଗଲେ 12ଟା ବାଜିଗଲାଣି। ଆଉ ସେଠି ତାପରେ ମାଛ ଆସିଲା, ତ ମାଛ କଣ୍ଟିକା ମାଛ, ଏଟା ପଙ୍ଗାସ କଣ୍ଟିକା, ତାକୁ ଝୋଳ କରିବି। ମୋର ଏଠି କଣ୍ଟିକା ମାଛ ଝୋଳ କରିସାରିଲିଣି, ବାକି ଚଚଡ଼ା ବି କରିଦେଇଛି।
ଆଉ କିଛି ରୋଷେଇ କରିବିନି, କାହିଁକିନା ନିରାମିଷ ଅଲଗା ହେଇଛି, 3 ଜଣ ଖାଇବୁ, ଆଇଁଷ 5 ଜଣ ଖାଇବେ, ତାଙ୍କ ପାଇଁ ରୋଷେଇ ସାରିଛି। ଆଉ ଆସିକି ଚୁଲି ପାଖରେ ମୁଁ ରୋଷେଇ କଲିନି, କାହିଁକିନା ସେଠି ଉପରେ ଛାଉଣି କରାହେଇନି, ବହୁତ ଖରା, 12ଟା ବାଜିଲାଣି ନା। ତ ଏଇଠି ସରିଲା ସବୁ। ଆମେ ସାଙ୍ଗ ହେଇକି ଯାଇଥିଲୁ, ଆମ ଘର ପାଖରୁ ସାଙ୍ଗ ଯାଇଥିଲେ, ତାଙ୍କ ସ୍ତ୍ରୀ ଯାଇଥିଲେ, ତାଙ୍କ ପୁଅ ବି ଯାଇଥିଲେ। ଆଉ ସେଠି ଦେଖା ହେଲେ ବାରିଣୀରେ ଆମ ବାପା, ମୋ ଦିଦି, ଭେଣୀ, ତାଙ୍କ ପୁଅ ସବୁ ଦେଖା ହେଲେ। ସେଠି ସମସ୍ତେ ସାଙ୍ଗ ହେଇକି ମଜାମସ୍ତି କଲୁ। ଆପଣମାନେ ତ ଦେଖିଲେ। ଯଦି ଆପଣଙ୍କୁ ଭଲ ଲାଗେ ଏ ଭିଡ଼ିଓଟି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।